କଲରା ପିତା ଲାଗିବ ବୋଲି ପ୍ରାୟତଃ ବହୁତ ଜଣ ଖାଇବା ପାଇଁ ଇଚ୍ଛା କରନ୍ତିନି। ତେବେ ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଗୋଟେ ରେସିପି ସେୟାର କରିବି, ପ୍ରାୟ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଢ଼େଇରେ ମୁଁ କିଛି ସୋରିଷ ତେଲ ନେଇଯାଇଛି। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଅଳ୍ପ କିଛି ପଞ୍ଚ ଫୁଟଣ ପକାଇ ନେବା। ଫୁଟଣଟି ତେଲରେ ଭଲ ଭାବରେ ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା ଗୋଟେ ବଡ଼ ପିଆଜକୁ ପକାଇ ନେବା। କଲରା ଯେହେତୁ ପିତା ପରିବା, ତେଣୁ ପିଆଜର ପରିମାଣ ଟିକେ ଅଧିକ ରଖିବେ। ଏଠି ଦେଖନ୍ତୁ, ତା ସହିତ ମୁଁ କିଛି କାଟିକି ରଖିଥିବା ରସୁଣ ବି ଦେଇଦେଇଛି। ଏଇ ପିଆଜ ରସୁଣକୁ ଆମେ କିଛି ସେକେଣ୍ଡ ପାଇଁ ଭାଜିବା। ଏଠି ଦେଖନ୍ତୁ, ପିଆଜର କଲର୍ ହାଲକା ଟିକେ ଚେଞ୍ଜ ହେଇଗଲା ପରେ ଏଥିରେ ଏଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଥିବା ଆଳୁ ପକାଇ ନେବା। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଟିଏ ଆଳୁକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଆପଣଙ୍କର ମନପସନ୍ଦର ସାଇଜ୍ରେ ଆପଣ ପରିବା ଗୁଡ଼ିକ କାଟିପାରିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଆଳୁ ପିଆଜକୁ ଭଲ ଭାବରେ କିଛି ସମୟ ପାଇଁ ଭାଜି ନେବା। ଆଳୁର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବେ, ତାହେଲେ ଖାଇବାକୁ ଭଲ ଲାଗିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁକୁ ମୁଁ କିଛି ସମୟ ପାଇଁ ଭାଜି ନେଇଛି। ଏବେ ଆମେ ଏଥିରେ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଥିବା କଲରାକୁ ପକାଇ ନେବା। କଲରାକୁ ମୁଁ ଲମ୍ବା ଲମ୍ବା ସ୍ଲାଇସ୍ରେ 3ରୁ 4 ଫାଳ କରିକି କାଟି ନେଇଛି। ସବୁ ପରିବା ଗୁଡ଼ିକ ସିଝିଗଲା ପରେ ଏହାର କନସିଷ୍ଟେନ୍ସି ପୁରା ଠିକ୍ ହେଇଯିବ। ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଭାଜି ହେବା ପାଇଁ ଛାଡ଼ିବା। କିଛି ସମୟ ପରେ କଭର୍ ଖୋଲିକି ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି କଲରାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କଲରା ଆଳୁ ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟିଏ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଥିବା ବାଇଗଣକୁ ପକାଇବା। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏଇଭଳିଆ ଲମ୍ବା ଲମ୍ବା ସାଇଜ୍ରେ କାଟିକି ପକାଇଛି। ତା ସହିତ କାଟିକି ରଖିଥିବା ଗୋଟିଏ ବଡ଼ ଟମାଟୋ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଏଥିରେ କିଛି ଲଙ୍କାଗୁଣ୍ଡ ପକାଇ ନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ବାଇଗଣକୁ ମଧ୍ୟ ଆମେ ପରିବା ସହିତ ଭଲ ଭାବରେ ଭାଜି ନେବା। ଏଥିରେ ମୁଁ ବାଇଗଣ ଦେଇଛି, ଯାହାଫଳରେ ଏଇ କଲରାର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ପରିବାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ଏହାକୁ ଘୋଡ଼େଇକି ଆଉ କିଛି ସମୟ ପାଇଁ ଛାଡ଼ିବା। ମଝିରେ ଥରେ ଢାଙ୍କୁଣୀ ଖୋଲିକି ମୁଁ ଏହାକୁ ଘାଣ୍ଟି ନେଇଥିଲି। ତ ଏଠି ଆପଣ ଦେଖିପାରୁଥିବେ, ସବୁ ପରିବା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି। ଯେତେବେଳେ ଆପଣ ଦେଖିବେ ସବୁ ପରିବା ଗୁଡ଼ିକ ଭାଜି ହେଇଗଲା, ତାପରେ ଏଥିରେ ପ୍ରାୟ ଗୋଟେ କପ୍ ପାଖାପାଖି ପାଣି ଦେଇଦେବେ। ପାଣିର ପରିମାଣ ବେଶୀ ଦେବେନି, କାରଣ ଆମେ ଏଇ ରେସିପିଟିକୁ ଟିକେ ଜୁକଜୁକିଆ ରଖିବା। ଏବେ ଏଥିରେ ଭଲ ଟେଷ୍ଟ ପାଇଁ ଆଉ ବାସ୍ନା ପାଇଁ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ପକାଇ ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି ଏହାକୁ ଘୋଡ଼େଇକି ପ୍ରାୟ 10 ମିନିଟ୍ ପାଇଁ ଛାଡ଼ିଦେବା। ପ୍ରାୟ 10 ମିନିଟ୍ ହେଇଗଲାଣି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ପରିବା ବହୁତ ଭଲ ଭାବରେ ସିଝି ଯାଇଛି ଆଉ ପାଣି ବି ରିଡ୍ୟୁସ୍ ହେଇଯାଇଛି। ତ ଏବେ ଆମେ ଏଥିରେ ବାସ୍ନା ପାଇଁ ଅଳ୍ପ କିଛି ସବଜି ମସଲା ପକାଇ ନେବା। ଆପଣଙ୍କୁ ଯେଉଁ ମସଲା ପସନ୍ଦ, ଆପଣ ସେଇ ମସଲା ଏଥିରେ ଦେଇପାରିବେ। ଏବେ ଏଥିରେ ବାସ୍ନା ପାଇଁ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ପକାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏଥିରେ ଥିବା ପାଣି ଅଂଶକୁ ପୁରାପୁରି ଶୁଖାଇ ନେବେ। ତେବେ ତିଆରି ହେଇଗଲା ଟେଷ୍ଟି ଟେଷ୍ଟି କଲରା ଚଡ଼ଚଡ଼ି। ଆପଣ ଏହାକୁ ଗରମ ଗରମ ଭାତ ସହିତ ପରିବେଷଣ କରନ୍ତୁ, ଖାଇକି ସମସ୍ତେ ବହୁତ ଖୁସି ହେବେ। ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। ତେବେ ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।